ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ହଜାର ବର୍ଷରେ ଥରେ ଆସିଥାଏ ଏପରି ରାଜଯୋଗ। 2020ରେ ଏହି ତିନିଟି ରାଶି ହୋଇଯିବେ ମାଲାମାଲ। ଯେପରିକି ଆପଣ ଜାଣିଥିବେ, ଆଉ ମାତ୍ର କିଛି ଦିନ ପରେ ନୂତନ ବର୍ଷର ଆରମ୍ଭ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ, କର୍କଟ ଏବଂ ସିଂହ ରାଶିର ଲୋକେ ଏହି 2020 ମସିହାରେ ରାଜଯୋଗର ବିଶେଷ ସଂଯୋଗ ରହିଛି। ଆଗାମୀ 2020 ମସିହା ଏହି ତିନି ଗୋଟି ରାଶିର ଲୋକଙ୍କ ପାଇଁ ବିଶେଷ ଶୁଭଯୋଗ ରହିଛି। ଏହି ରାଶିର ଲୋକଙ୍କର ଲାଗି ରହିଥିବା ସବୁ ପୁରୁଣା ବିବାଦ ଦୂର ହେବ। ଏହି ରାଶିର ଲୋକ ନିଜର ଲକ୍ଷ୍ୟ ମଧ୍ୟ ପୂରା କରିପାରିବେ। 2020 ମସିହାରେ ବୃଷ ରାଶିର ଲୋକେ ସନ୍ତାନ ପ୍ରାପ୍ତି, ଦାମ୍ପତ୍ୟ ଜୀବନରେ ସୁଖଦ ସମୟ ରହିଛି। ଶିକ୍ଷା କ୍ଷେତ୍ରରେ କରିଥିବା ପ୍ରୟାସରେ ମଧ୍ୟ ଆପଣ ସଫଳ ହେବେ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ପୂରା ହେବ। କର୍କଟ ରାଶି। କର୍କଟ ରାଶିର ଲୋକେ ରଚନାତ୍ମକ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ବ୍ୟବସାୟ ଆଦି ପାଇଁ କରିଥିବା ଯୋଜନାରେ ବିଶେଷ ରୂପେ ଲାଭବାନ ହେବେ, କିନ୍ତୁ ଶତ୍ରୁଙ୍କ ଠାରୁ ସର୍ବଦା ସାବଧାନ ରହିବା ଜରୁରୀ ଅଟେ। ଶେଷ ରାଶି ସିଂହ ରାଶି। ସିଂହ ରାଶିର ଲୋକେ ବ୍ୟକ୍ତିଗତ ଜୀବନ ସମ୍ବନ୍ଧ ବେଶ ଭଲ ରହିବ। ବ୍ୟବସାୟ ଆଦିରୁ ବିଶେଷ ରୂପେ ଅଧିକ ସଫଳତା ପ୍ରାପ୍ତି ହେବ। କୌଣସି କଷ୍ଟଦାୟକ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ପୁରୁଣା ମିତ୍ରଙ୍କ ସାକ୍ଷାତର ଯୋଗ ମଧ୍ୟ ରହିଛି। ତ ଜାଣିଲି, ହଜାର ବର୍ଷରେ ଥରେ ଆସିଥାଏ ଏପରି ରାଜଯୋଗ। 2020ରେ ଏହି ତିନି ଗୋଟି ରାଶି ହୋଇଯିବେ ମାଲାମାଲ, ମିଳିବ ଅପୂର୍ଣ୍ଣ ଧନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।